ଆସନ୍ତାକାଲି ଲୋକସଭାରେ ଆଗତ ହେବ ୱାନ ନେସନ ୱାନ ଇଲେକ୍ସନ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରା କରିବାକୁ ମୋଦି ଦେଇଥିଲେ ଆହ୍ୱାନ। 2 ଦିନ ତଳେ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଥରେ ନିର୍ବାଚନ, ଥରେ ରାଜନୈତିକ ତୁ ତୁ ମେ ମେ, ଥରେ କୋଡ୍ ଅଫ୍ କଣ୍ଡକ୍ଟ, ଆଉ ପରେ ଲମ୍ବା ବିକାଶ। ମାତ୍ର ଆଇନ ହେବା ପାଇଁ ଆବଶ୍ୟକ ବଡ଼ ସାମ୍ବିଧାନିକ ପ୍ରକ୍ରିୟା। ସମ୍ବିଧାନ ଉପରେ ଆଲୋଚନାରେ ଲୋକସଭାରେ କଂଗ୍ରେସ ଓ ଗାନ୍ଧି ପରିବାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଜରୁରୀ ସ୍ଥିତି ସମୟରେ ସମ୍ବିଧାନକୁ ଦଳି ମକଚି ଦେଇଥିଲେ। ସମ୍ବିଧାନର 25ତମ ବର୍ଷରେ ସାରା ଦେଶକୁ କରିଦେଇଥିଲେ ଜେଲଖାନା। କେବେ ବି ଧୋଇବ ନାହିଁ କଂଗ୍ରେସର ଏହି ପାପ। 6 ଦଶନ୍ଧି ଭିତରେ ସମ୍ବିଧାନରେ 75 ଥର କରାଗଲା ପରିବର୍ତ୍ତନ। ଗାନ୍ଧି ପରିବାର ମୁହଁରେ ଲାଗିଛି ସମ୍ବିଧାନ ସହ ଖେଳିବାର ରକ୍ତ। ଆଜି ଅପରାହ୍ନରେ ହୋଇପାରେ ମହାରାଷ୍ଟ୍ରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 30 ଜଣ ବିଧାୟକ ନେଇପାରନ୍ତି ମନ୍ତ୍ରିମଣ୍ଡଳ ଶପଥ। ବିଜେପିକୁ ମିଳିପାରେ ସବୁଠାରୁ ଅଧିକ ସଂଖ୍ୟକ। ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ପାଇଁ ଦାବି କରି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସହମତ ହେବ କି ବିଜେପି, ତା ଉପରେ ରହିବ ନଜର। ଆଦିବାସୀ ଅଞ୍ଚଳର ବିକାଶ ଡବଲ ଇଞ୍ଜିନ୍ ସରକାର ଫୋକସ୍। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଜିଲ୍ଲାରେ 4000 କୋଟି ନିବେଶରେ ପ୍ରତିଷ୍ଠା ହେବ ସିମେଣ୍ଟ କାରଖାନା। ସୃଷ୍ଟି ହେବ 2000ରୁ ଅଧିକ ନିଯୁକ୍ତି ସୁଯୋଗ। ଖୁବ୍ ଶୀଘ୍ର ଜିଲ୍ଲାକୁ ରେଳ ସଂଯୋଗ ପାଇଁ ହେବ ବ୍ୟବସ୍ଥା। ମୋଟୁ ତିରିଙ୍ଗି ମଧ୍ୟରେ ହେବ 6 ଲେନ୍ ରାସ୍ତା। ଭାରତ ଅଷ୍ଟ୍ରେଲିଆ ଗାବା ଟେଷ୍ଟ ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନର ଖେଳ ବିଗାଡ଼ିଥିଲା ପ୍ରବଳ ବର୍ଷା। ସମ୍ଭବ ହୋଇଥିଲା ମାତ୍ର 13 ଓଭରର ଖେଳ। ଆଜି ବିନା ୱିକେଟ୍ରେ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଥିବା ଭାରତକୁ ବାକି 4 ଦିନରେ କରିବାକୁ ହେବ ଚମତ୍କାର ପ୍ରଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।